ମୋ ସରକାର ଅଧୀନରେ ଚାଲିଥିବା 5ଟି ସରକାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ଆଉ ଏକ ଟି ଯୋଡ଼ିଛନ୍ତି। ଆଉ ଏ ନୂତନ ଟିଟି ହେଉଛି ଟୁର୍, ଅର୍ଥାତ୍ ବିଭିନ୍ନ ଅଞ୍ଚଳକୁ ଯାଇ କାର୍ଯ୍ୟ ତଦାରଖ କରିବା। ନବୀନ ତାଙ୍କର ନୂଆ ଟିମ୍ ଗଠନ କରିବା ପରେ ନୂତନ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ରବିବାର ଅପରାହ୍ନରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ମନ୍ତ୍ରିମଣ୍ଡଳରେ ସାମିଲ କରି ସେମାନଙ୍କ ଉପରେ ଭରସା ରଖିଥିବାରୁ ଶପଥ ନେଇଥିବା ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଏଥିସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିଥିଲେ। 2019 ନିର୍ବାଚନ କାଳରେ ବିଜେଡି ପକ୍ଷରୁ ଘୋଷିତ ନିର୍ବାଚନ ଇସ୍ତାହାର ପ୍ରତିଶ୍ରୁତି ଶତପ୍ରତିଶତ କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ପରାମର୍ଶ ଦେଇଥିଲେ। ସମସ୍ତ ବିଭାଗରେ 5ଟି ଯେପରି ଯଥାରୀତି ପାଳିତ ହେବ, ସେ ଦିଗରେ ଧ୍ୟାନ ଦେବାକୁ ମଧ୍ୟ କହିଥିଲେ। ସେହିପରି କେବଳ ରାଜଧାନୀରେ ନ ରହି ମନ୍ତ୍ରୀମାନେ କିଭଳି ଲୋକଙ୍କ ନିକଟତର ହେବେ ଓ ସ୍ୱଚ୍ଛତାର ସହ ଲୋକଙ୍କ ପାଇଁ କାମ କରିବେ, ଏନେଇ ଗୁରୁମନ୍ତ୍ର ଦେଇଛନ୍ତି ନବୀନ ପଟ୍ଟନାୟକ। ଲୋକମାନଙ୍କୁ ଅଧିକରୁ ଅଧିକ ସମୟ ଦେବା ସହ ବିଭାଗର ବକେୟା କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀମାନେ ପ୍ରତ୍ୟେକ ଜିଲ୍ଲା ସହ ବିଭିନ୍ନ ବ୍ଲକ, ତହସିଲ ଓ ପଞ୍ଚାୟତ ବୁଲି ଲୋକଙ୍କ ସମସ୍ୟା ବୁଝିବାକୁ ଦଳୀୟ ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି। ଲୋକମାନଙ୍କୁ କିଭଳି ସେବା ମିଳୁଛି ତାହାର ତଦାରଖ କରିବା, ବିଭିନ୍ନ ଅଞ୍ଚଳ ଗସ୍ତ କାଳରେ ଲୋକଙ୍କ ସମସ୍ୟା ବୁଝିବା ସହ ତାହାର ସମାଧାନ ଲାଗି କାମ କରିବା, କାର୍ଯ୍ୟରେ ସ୍ବଚ୍ଛତା ରଖିବା ଓ କୌଣସି ବିବାଦରେ ନ ପଡ଼ିବାକୁ ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। Bureau report, Odisha Bhaskar.